Welcome to YouTube channel SR Study Point. Friends, ଦେଖନ୍ତୁ, ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ଯାହାକି ଆପଣମାନଙ୍କର ସେକେଣ୍ଡ ଫେଜ୍ ସିଏଚ୍ଟିରେ ଆସିଥିଲା। ତ ଏଥିରେ ଆମେ ଡିଟେଲ ଡିସ୍କସନ୍ କରିବା ଏବଂ ତାର କିଛି ରୁଲ୍ ମଧ୍ୟ ଆମେ ଦେଖିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ, ଯେଉଁଥିରେ କି ଆପଣମାନେ ସମସ୍ତ PDF, ତା ସହିତ କ୍ଲାସ୍ ଲିଙ୍କ ଏବଂ ଯାହା ବି ଏଜୁକେସନାଲ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆମେ ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, "Fill in the blank with the correct preposition." ଆମକୁ କହିଛି ଏଠି କରେକ୍ଟ ପ୍ରିପୋଜିସନ୍ କ'ଣ ୟୁଜ୍ ହେବ। He is dash to go to Calcutta. Option ଅଛି ଏବଭ୍, ଫର୍, ଅନ୍, ଏବାଉଟ୍। ଯେତେବେଳେ ଆମେ ପ୍ରିପୋଜିସନ୍ ୟୁଜ୍ କରିବା, ତ ସେତେବେଳେ ଆମେ ସେଣ୍ଟେନ୍ସର ମିନିଂକୁ ନେଇକି ଆମେ ସବୁବେଳେ ପ୍ରିପୋଜିସନ୍ ୟୁଜ୍ କରିବା। ତ ଏଠି ଯଦି ଆମେ କରେକ୍ଟ ପ୍ରିପୋଜିସନ୍ କହିବା, କରେକ୍ଟ ପ୍ରିପୋଜିସନ୍ ହେବ ଏବାଉଟ୍। ତ କ'ଣ? He is about to go to Calcutta. ତ କାହିଁକି ଏଠି ଏବାଉଟ୍ ହେଲା ନା, ଏଇ ଯୋଉ ସେଣ୍ଟେନ୍ସ ଦେଇଛି, "He is about to go to Calcutta", ଏ ସେଣ୍ଟେନ୍ସର ଅର୍ଥ ହେଉଛି he is going to Calcutta soon. ସେ ଶୀଘ୍ର କଲିକତା ଯାଉଛନ୍ତି। ତେଣୁ ଏଠି ଗୋଟେ ଫ୍ୟୁଚର ଆକ୍ସନକୁ ଏଠି ବୁଝଉଛି। ତ ସେଥିପାଇଁ ଆମେ ଏଠି ପ୍ରିପୋଜିସନ କ'ଣ ବସେଇଲେ? ଏବାଉଟ୍ ବସେଇଲେ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି, "The boys dash football in the nearby field." ତ ଅପସନ ଅଛି ପ୍ଲେଇଂ, ପ୍ଲେଜ୍, ପ୍ଲେ, ପ୍ଲେଡ୍। ତ ଯଦି ଆମେ ଏ ସେଣ୍ଟେନ୍ସକୁ ଦେଖିବା, "The boys dash football in nearby field", ଏଥିରେ ପାଷ୍ଟ ଟେନ୍ସ ବାବଦରେ କୌଣସି କଥା ବି ସୂଚନା ମିଳୁନି। ତେଣୁ ପ୍ଲେଡ୍ ଆପଣଙ୍କର କ'ଣ ହବ? କଟିଯିବ। ଏବଂ ପ୍ଲେଇଂ ଯଦି କରିବା, ତ ସେଥିପାଇଁ ଆମକୁ ହେଲ୍ପିଂ ଭର୍ବର ଆବଶ୍ୟକତା ରହିଛି। ତ ହେଲ୍ପିଂ ଭର୍ବ ବି ଏଠି ନାହିଁ। ତେଣୁ ଏଠି ଆମେ ଦେଖିବା, ଆଉ ଦୁଇଟି ରହିଲା ଯେ ଇଏ ହେଉଛି ଆପଣଙ୍କର ପ୍ରେଜେଣ୍ଟକୁ ସୂଚଉଛି। ତ ସେଥିପାଇଁ ଆମେ ପ୍ଲେଜ୍, ଆଉ ଗୋଟେ ରହିଛି ଆମର କ'ଣ? ପ୍ଲେ। ତ ଏ ଦୁଇଟା ଭିତରୁ ଆମେ କାହାକୁ ୟୁଜ୍ କରିବା? ତ ଏଠି ବଏଜ୍ କ'ଣ ଅଛି? ପ୍ଲୁରାଲ ଅଛି। ତ ଯେହେତୁ ବଏଜ୍ ପ୍ଲୁରାଲ ଅଛି, ତେଣୁ ଆପଣଙ୍କର ପ୍ଲେଜ୍ ହବନି। କରେକ୍ଟ ଆନ୍ସର କ'ଣ ହବ? ପ୍ଲେ ହବ। The boys play football in the nearby field. ଯୋଉ କଥା ଆମେ ଦେଖିକି ଆସିଲେ, ସେଣ୍ଟେନ୍ସଟା ହେଉଛି ଗୋଟେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ, ଯୋଉଟାକି ଡେସ୍କ୍ରାଇବ କରୁଛି ଗୋଟେ ହ୍ୟାବିଚୁଆଲ ଆକ୍ସନକୁ ବା ଗୋଟେ ଷ୍ଟେଟ୍ ଅଫ ବିଙ୍ଗକୁ। ତେଣୁ ଏ ସେଣ୍ଟେନ୍ସରେ ସବଜେକ୍ଟ ହେଉଛି ଦ ବଏଜ୍, ଯାହାକି ପ୍ଲୁରାଲ, ଏବଂ ଭର୍ବ ଆମେ ନିହାତି ଭାବରେ କ'ଣ ୟୁଜ୍ କରିବା? ପ୍ଲୁରାଲ ଭର୍ବ ୟୁଜ୍ କରିବା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ଆମକୁ କହିଛି, କରେକ୍ଟ କ୍ଲଜ୍ ପ୍ୟାଟର୍ନ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। କ୍ୱେଶ୍ଚନ ଦେଇଛି, "The restaurant served three kinds of barbecue." ତ କ'ଣ ହବ କରେକ୍ଟ ଆନ୍ସର ଏଠି? ଏଠି ଯଦି ଆମେ ଦେଖିବା, "The restaurant served three kinds of barbecue", ତ ଏଠି କରେକ୍ଟ ଷ୍ଟ୍ରକ୍ଚର ଏହାର ରହିବ ସବଜେକ୍ଟ, ତା ସହିତ ହେଉଛି ଭର୍ବ, ତା ସହିତ ହେଉଛି ଡାଇରେକ୍ଟ ଅବଜେକ୍ଟ। ତ ବର୍ତ୍ତମାନ ଆମେ ଏନାଲିସିସ୍ କରିକି ଦେଖିବା, ଏ ସେଣ୍ଟେନ୍ସରେ ପ୍ୟାଟର୍ନ ହେଉଛି subject verb direct object pattern. ଏବଂ ସେଣ୍ଟେନ୍ସରେ ଯଦି ଆମେ ସବଜେକ୍ଟ ଦେଖିବା, ସବଜେକ୍ଟ ହେଉଛି ଦ ରେଷ୍ଟୁରାଣ୍ଟ ଏବଂ ଭର୍ବ ରହିଛି ଆମର କ'ଣ? ସର୍ଭ, ଯୋଉଟା ହେଉଛି ମେନ୍ ଭର୍ବ। ଏବଂ ଡାଇରେକ୍ଟ ଅବଜେକ୍ଟ କୋଉଟା ନା ଥ୍ରୀ କାଇଣ୍ଡସ୍ ଅଫ୍ ବାର୍ବିକ୍ୟୁ। ତେଣୁ ଆମେ ଅପସନ ନମ୍ବର ଡି କୁ ହିଁ ଚୁଜ୍ କରିବା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, "The housekeeper requested the guest to dash their shoes." ଏଠି କହିଛି ଆପ୍ରୋପ୍ରିଏଟ୍ ଫ୍ରେଜାଲ ଭର୍ବ ଆମେ କ'ଣ ୟୁଜ୍ କରିବା? Housekeeper requested the guest to dash their shoes. ଆମକୁ ଅପସନ ଦେଇଛି take at, take in, take on, take off. ତ ଏଠି ଯଦି କରେକ୍ଟ ଆନ୍ସର ଦେଖିବା ଯେ ଟେକ୍ ଅଫ୍।
ୟୁଜ୍ କରିବା ସେଣ୍ଟେନ୍ସରେ, ତ ସେତେବେଳେ ଆମେ ଆକର୍ଡିଂ ଟୁ ମିନିଂକୁ ନେଇକି ଆମେ କ'ଣ କରିବା? ୟୁଜ୍ କରିବା। ତ ଯଦି ଆମେ ଦେଖିବା, ଏଠି ହାଉସ କିପର ଜଣକୁ କ'ଣ କରିଛନ୍ତି? ରିକ୍ୱେଷ୍ଟ କରିଛନ୍ତି। କାହାକୁ? ଗେଷ୍ଟକୁ। କ'ଣ କରିବା ପାଇଁ ନା ଜୁତା କାଢ଼ିବା ପାଇଁ। ତେଣୁ ବିଶେଷ କରିକି ଯେତେବେଳେ ଗୋଟେ ପୋଲାଇଟ୍ ଏବଂ ଗୋଟେ ରେସ୍ପେକ୍ଟିଭଲି, ଏଠି କୁହାଯାଇଛି ଟେକ୍ ଅଫ୍। ଟେକ୍ ଅଫ୍ ମାନେ ହେଉଛି ବାହାର କରିଦେବା, ମାନେ କୌଣସି ଗୋଟେ ଜିନିଷକୁ ଆମେ କ'ଣ କରିବା? ରିମୁଭ୍ କରିଦେବା। ରିମୁଭ୍ କରିବା ପାଇଁ ଆମେ ଯଦି ପୋଲାଇଟଲି କହିବା, ତ ସେଇ ଜାଗାରେ ଆମେ କ'ଣ ୟୁଜ୍ କରିବା? ଟେକ୍ ଅଫ୍ ୟୁଜ୍ କରିବା। ନେକ୍ସଟ କ୍ୱେଶ୍ଚନ କହିଛି, "Select the correct option to complete the sentence." ଏଠି ବି ସେଇ ସେମ୍ ରହିଛି, ଫ୍ରେଜାଲ ଭର୍ବ ରହିଛି। All the tickets of the Cricket World Cup have been dash. Option ଅଛି sell off, selling off, sold out, ଆଉ ଗୋଟେ ରହିଛି ଆପଣଙ୍କର ସୋଲ୍ଡ ଆୱେ। ତ ଯଦି ଆମେ ଦେଖିବା, have been ଲାଗିଛି, ତେଣୁ all the ticket of the Cricket World Cup have been, ତେଣୁ ଏଇଟା ଅଲରେଡି ପେସିଭ ଭଏସରେ ଅଛି। ତେଣୁ ଏଇଟା ପେସିଭ ଭଏସରେ ଅଛି। ତେଣୁ ଯେହେତୁ ପେସିଭ ଭଏସରେ ଅଛି, ଆମେ କହିପାରିବା ୟା ପରେ ଭର୍ବର କ'ଣ ଆସିବ? ଥାର୍ଡ ଫର୍ମ ଆସିବ। ତ ସେଇ ଅନୁସାରେ ଆମେ ଦିଟା ଅପସନକୁ କ'ଣ କରିବା? କାଟିଦବା। ତେଣୁ ସେଲ୍ ଅଫ୍ ଆଉ ସେଲିଂ ଅଫ୍, ଏ ଦିଟା ଅପସନ ଆମର କ'ଣ ହେଲା? କଟିଗଲା। ବାକି ରହିଲା ହଉଛି କ'ଣ? ସୋଲ୍ଡ ଆଉଟ୍, ଆଉ ହେଉଛି ସୋଲ୍ଡ ଆୱେ। ତ ୟା ଭିତରେ ଯଦି ଆମେ କରେକ୍ଟ ଅପସନ ଚୁଜ୍ କରିବା, ତ ଅପସନ ନମ୍ବର ସି ହବ। ତ ଆପଣମାନେ କହିବେ, କାହିଁକି ଅପସନ ନମ୍ବର ସି ହବ ନା ଅପସନ ନମ୍ବର ସି ଏଇ ଯୋଗୁଁ ହବ, all the tickets of the Cricket World Cup have been sold out. This means that all the tickets have been purchased and there are no more available. ତେଣୁ ସବୁ ଗୁଡ଼ାକ ଅଲରେଡି ବିକ୍ରି ସରିଛି, ଅନ୍ୟ କେହି ଜଣେ ତାକୁ କ'ଣ କରିଛନ୍ତି? କିଣି ନେଇ ସାରିଛନ୍ତି। ତେଣୁ ଆଉ ସେଠି କୌଣସି ଆଭେଲେବୁଲ ନାହିଁ। ତେଣୁ ଏଠି ଯୋଉ ଆମେ ସୋଲ୍ଡ ଆଉଟ୍ ଲଗେଇଲେ, ସୋଲ୍ଡ ଆଉଟ୍ର ଅର୍ଥ ହେଉଛି ସବୁ ଫିନିଶ ହେଇଯିବା, ସବୁ ଗୁଡ଼ାକ ବିକ୍ରି ହେଇଯିବା। ଠିକ ଅଛି, ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, "Mother asked her to dash the light, please." ତ ଏଠି ଯଦି ଆମେ ଦେଖିବା, ଆପ୍ରୋପ୍ରିଏଟ ଫ୍ରେଜାଲ ଭର୍ବ କ'ଣ ଲାଗିବ? Switch at, switch for, switch in, switch on. ତ ଯଦି ଏଠି ଆପ୍ରୋପ୍ରିଏଟ ପ୍ରିପୋଜିସନ ଆମେ ଦେଖିବା, ସରି, ଆମର ଫ୍ରେଜାଲ ଭର୍ବ ଦେଖିବା, ତ ଆମେ ମିନିଂ ଅନୁସାରେ କରିବା। ତେଣୁ ଏଠି ସୁଇଚ୍ ଅନ୍ ହବ ଏହାର କରେକ୍ଟ ଆନ୍ସର। କାହିଁକି ଆମେ ସୁଇଚ୍ ଅନ୍ କରିବା ନା ଏଠି ସୁଇଚ୍ ଅନ୍ ର ଅର୍ଥ ହଉଛି କ'ଣ? To active or turn on something. କୌଣସି ଗୋଟେ ଜିନିଷକୁ ଆମେ କ'ଣ କରିବା? ଓପନ କରିବା, ଯେପରିକି ଲାଇଟ୍। ଓକେ, ତେଣୁ ଆମେ ସେଇଠି ସୁଇଚ୍ ଅନ୍ ର ଅର୍ଥ ଯାହା, ଆମେ ଆଉ ଗୋଟେ ଜାଣିପାରିବା ଯେ ଟର୍ନ ଅନ୍ ର ଅର୍ଥ ବି ହଉଛି ସେଇଆ। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, "Which of the following sentence is correct?" ୟା ଭିତରେ କୋଉ ସେଣ୍ଟେନ୍ସଟା କରେକ୍ଟ ରହିଛି ବୋଲି ଆମକୁ ସେ ପଚାରିଛି। ତ ଯଦି ଆମେ ଭଲସେ ଚାରିଟା ଅପସନକୁ ଆମେ ଦେଖିବା, ତ ଭଲସେ ଦେଖ, ଦ କ୍ୟାସିୟର ଗିଭିଂ ଦେଇଦେଇଛି, ଡାଇରେକ୍ଟ ଗିଭିଂ, ଭର୍ବର ଆଇଏନଜି ଫର୍ମ ଦେଇଦେଇଛି, ଗିଭିଂ ମି, ତେଣୁ ଇଏ ହବ ନାହିଁ। ସେଭଳିଆ ଗିଭେନ୍ ଡାଇରେକ୍ଟ ଦେଇଛି, ତେଣୁ ଗିଭେନ୍ ଡାଇରେକ୍ଟ ହଉଛି ଭର୍ବର ଥାର୍ଡ ଫର୍ମ ଦେଇଛି, ତ ଇଏ ବି ହବ ନାହିଁ। ତେଣୁ ଦ କ୍ୟାସିୟର ମି ପ୍ରଥମେ କ'ଣ ଘିନି ଆସିଛି? ଅବଜେକ୍ଟକୁ ନେଇ ଆସିଛି, ଇନଡାଇରେକ୍ଟ ଅବଜେକ୍ଟକୁ ନେଇ ଆସିଛି, ତ ଇଏ ବି ହବ ନାହିଁ। ତେଣୁ option number D, the cashier gave me ₹216 and 62 paisa. ତ ଏଠି ଆମକୁ ବେଷ୍ଟ ଏକ୍ସପ୍ଲାନେସନ ଦେଇଛି। ଅପସନ ନମ୍ବର ଡି କୁ ଯଦି ଆମେ ଚେକ୍ କରିବା ଯେ ସେଣ୍ଟେନ୍ସ ଯୋଉ ରହିଛି, ଅପସନ ନମ୍ବର ଡି ଟା କରେକ୍ଟ ରହିଛି। ତାର କାରଣ verb gave is in the past tense and word order is correct. Word order ଦବାର କାରଣ ଏଠି ଅପସନ ନମ୍ବର ସି ରେ ପ୍ରଥମେ ସେ କ'ଣ ନେଇ ଆସିଥିଲା? ମି ନେଇ ଆସିଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, "Choose the correct clause pattern of the given sentence." କହିଛି, ଏଠି ଗୋଟେ ସେଣ୍ଟେନ୍ସ ଦେଇଛି, ତ ଏଥିରେ ସେ କହିଛି କ'ଣ କ୍ଲଜ୍ ପ୍ୟାଟର୍ନ ରହିଛି। ତ "My mother gave me new bags." ଏଠି ଯଦି ଆମେ ଦେଖିବା ଯେ କରେକ୍ଟ କ୍ଲଜ୍ ପ୍ୟାଟର୍ନ କ'ଣ ରହିଛି, ତ ଆମେ ଡାଇରେକ୍ଟ ଅପସନକୁ କ୍ୟାଚ୍ କରିବା। ଅପସନ ନମ୍ବର ସି ହବ, ଯୋଉଟା ସବଜେକ୍ଟ ରହିଛି, ଭର୍ବ ରହିଛି, ଇନଡାଇରେକ୍ଟ ଅବଜେକ୍ଟ ରହିଛି, ଡାଇରେକ୍ଟ ଅବଜେକ୍ଟ ରହିଛି। ଆପଣମାନେ କହିବେ କୋଉଟା କ'ଣ? ତ ଆମେ ଦେଖିବା ଯେ ମାଇ ମଦର ହଉଛି, ସେଣ୍ଟେନ୍ସ ରହୁଛି କ'ଣ? ମାଇ ମଦର ସବଜେକ୍ଟ ଏବଂ ଭର୍ବ ହଉଛି କ'ଣ? ଗେଭ୍।
ଇନଡାଇରେକ୍ଟ ଅବଜେକ୍ଟ ହେଉଛି ମି, ଯୋଉଟା କି the person who receive the direct object, ଯିଏକି ଡାଇରେକ୍ଟ ଅବଜେକ୍ଟକୁ ରିସିଭ୍ କରେ, ସେ ହେଉଛି କ'ଣ? ଇନଡାଇରେକ୍ଟ ଅବଜେକ୍ଟ। ଏବଂ ନ୍ୟୁ ବ୍ୟାଗଟା ହେଉଛି ଏଠି କ'ଣ? Direct object. ତ ସେଥିପାଇଁ ଅପସନ ନମ୍ବର ସି ହେଉଛି ଆମର କ'ଣ? Correct answer. ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, ୟା ଭିତରେ କୋଉ ସେଣ୍ଟେନ୍ସଟା ଠିକ ଅଛି? ତ ଆମେ ଯଦି ଦେଖିବା, ସେଣ୍ଟେନ୍ସକୁ ଭଲ ଭାବରେ ଯଦି ଦେଖିବା, ଏଠି ସେଣ୍ଟେନ୍ସଟି ହାଇପୋଥେଟିକାଲ ସେଣ୍ଟେନ୍ସ ଗୋଟେ ଦେଇଛି। ହାଇପୋଥେଟିକାଲ ସେଣ୍ଟେନ୍ସରେ I ସହିତ ପ୍ଲୁରାଲ ଲାଗିବ। ଏ କଥା ଗୋଟିଏ ଏକ୍ସେପସନାଲ କେସ୍, ଯୋଉଟା କି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ, ନହେଲେ ବାକି କ୍ଷେତ୍ରରେ ଆମେ ସିଙ୍ଗୁଲାର ଲଗେଇଥାନ୍ତି। ତେଣୁ I was ଏଠି ହବନି, I was ହବନି, ଦିଟା ଅପସନ କଟିଗଲା। ତେଣୁ ବାକି ରହିଲା, ଯଦି ମୁଁ ହେଲ୍ଥ ମିନିଷ୍ଟର ହେଇଥାନ୍ତି, ତାହେଲେ ମୁଁ ସମସ୍ତଙ୍କର କେୟାର କଥା ବୁଝିଥାନ୍ତି। ତେଣୁ if I were the health minister, other ପାର୍ଟଟା ଯୋଉ ରହିଛି, ସେଇଟା ଆପଣଙ୍କର ଫ୍ୟୁଚରରେ ରହିବ। ତେଣୁ ଏଠି I have made ଦେଇଛି, ସରି, I was making ଦେଇଛି। ତ ଯୋଉଟା ହଉଛି ଅପସନ ନମ୍ବର ସିଟା ହଉଛି ଭୁଲ। ତେଣୁ if I were health minister, I would make health care more affordable. ତ ଯଦି ଆମେ ଦେଖିବା ୟାର best explanation in the sentence, verb ହେଉଛି କ'ଣ? ୱେୟାର, ଯୋଉଟା କି ଗୋଟେ subjective mood which is used to express the hypothetical or wishful situation, ଯୋଉଟା କି କେବେ ପୂରଣ ହବନି। ଯଦି ମୋର ପକ୍ଷୀ ଥାନ୍ତା, ମୁଁ ତାହେଲେ କ'ଣ କରିଥାନ୍ତି? ଉଡ଼ିଥାନ୍ତି। ତ ସେଥିପାଇଁ ଯୋଉ ଅଦର ପାର୍ଟ ରହିଲା ସେଣ୍ଟେନ୍ସର, ତ ସେଇଟା କାହାକୁ ଫଲୋ କରିବ? ସିଏ ଉଡ୍କୁ ଫଲୋ କରିବ। ଠିକ ଅଛି। ତେଣୁ ଆମେ କହିପାରିବା ଏଠି କରେକ୍ଟ ଆନ୍ସର ହେଉଛି ଆମର କ'ଣ? Option number A is the correct answer. ପ୍ୟାଟର୍ନଟାକୁ ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, ଯଦି ଆମେ ଏହାର ଡାଇରେକ୍ଟ ସ୍ପିଚ୍ କରିବା ତ କ'ଣ ହବ? Kiran asked me whether, ତ ୱେଦର ଅଛି, ତେଣୁ ଆମେ କହିପାରିବା ଏଇଟା ୟେସ୍ ନୋ ଟାଇପର question. I had seen the cricket match on television the last night before. ଆମେ ଏଠି ଟିକେ ଚାଲାକର ସହିତ ଆମେ କ'ଣ କରିବା? ଅପସନକୁ କ୍ୟାଚ୍ କରିବା। ତେଣୁ ଏଠି ହ୍ୟାଡ୍ ସିନ୍ ଅଛି। କ'ଣ ଅଛି ଏଠି? ହ୍ୟାଡ୍ ସିନ୍ ଅଛି। ତେଣୁ ଏଇଟା ଆପଣଙ୍କର କୋଉଥିରେ ରହିବ? ନିହାତି ଭାବରେ ପାଷ୍ଟ ଟେନ୍ସରେ ରହିବ। ଠିକ ଅଛି। ଏଇଟା ହଉଛି ଆପଣଙ୍କର ହ୍ୟାଡ୍ ସିନ୍ ପରଫେକ୍ଟରେ ଅଛି। ତ ପରଫେକ୍ଟଟା କାହାର ରୂପ? ଆମେ କହିପାରିବା ଯେ ପାଷ୍ଟ ପରଫେକ୍ଟ କେତେବେଳେ ହୁଏ ନା ଯେତେବେଳେ ସିମ୍ପଲ, ସରି, ଠିକ ଅଛି, ସିମ୍ପଲ ପାଷ୍ଟ ଥାଏ। ଯେତେବେଳେ ସିମ୍ପଲ ପାଷ୍ଟ ଥାଏ। କୋଉଟା ସିମ୍ପଲ ପାଷ୍ଟ ଥାଏ? ଯେତେବେଳେ ରିପୋର୍ଟେଡ ସ୍ପିଚଟା ସିମ୍ପଲ ପାଷ୍ଟରେ ଥାଏ, ତ ସେତେବେଳେ ଆମେ ତାର ନେରେସନ ଯେତେବେଳେ ଚେଞ୍ଜ କରନ୍ତି, ସେତେବେଳେ ଆମେ ପାଷ୍ଟ ପରଫେକ୍ଟ କରିଥାନ୍ତି। ତେଣୁ ବର୍ତ୍ତମାନ ତାର ରିଭର୍ସ କରିକି ଦେଇଛି। ଯଦି ପାଷ୍ଟ ପରଫେକ୍ଟ ଅଛି, ତାହେଲେ ଆମେ ସିମ୍ପଲ ପାଷ୍ଟକୁ ଲକ୍ଷ୍ୟ କରିବା ଏବଂ ସିମ୍ପଲ ପାଷ୍ଟର ଇଣ୍ଟରଗେଟିଭ ସେଣ୍ଟେନ୍ସ। ତ ପ୍ରଥମେ ଆସିବ did. ତ ଏଠି କ'ଣ ଅଛି? I ଅଛି। ତ ଏଠି କ'ଣ ହେଇଯିବ? Did you see the cricket match on television last night? Option number A is the correct answer. ଯଦି ଆମେ ବେଷ୍ଟ ଏକ୍ସପ୍ଲେନେସନ ଦେଖିବା, in the indirect speech, the tense of the verb is changed to past tense. In this case, the verb ask is changed to asked and the pronoun you is changed to I, and the phrase last night is changed to the night before. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, after a while he dash all struggle. Gave out, gave up, gave about, ଆଉ ଗୋଟେ ଅଛି give out. କୋଉଟା ହବ କରେକ୍ଟ ଆନ୍ସର? ତ ଏଠି ଯଦି ଆମେ ସେଣ୍ଟେନ୍ସର ମିନିଂକୁ ଦେଖିବା, after a while he dash all struggle, ତେଣୁ ଷ୍ଟ୍ରଗଲକୁ ସେ କ'ଣ କରୁଛି? ପରିତ୍ୟାଗ କରୁଛି। ତ ଗିଭ୍ ଅପ୍ ମିନ୍ସ କୌଣସି ଗୋଟେ ଜିନିଷକୁ କ'ଣ କରିବା? ପରିତ୍ୟାଗ କରିବା। ତେଣୁ the phrase give up means to stop trying to do something. ସେ ବହୁତ ଷ୍ଟ୍ରଗଲ କଲା ପରେ ତାକୁ ସେ ଛାଡ଼ିଦେଲା, ବନ୍ଦ କରିଦେଲା, ଆଉ ଷ୍ଟ୍ରଗଲ କଲାନି। And is too difficult or because you have lost hope. ଆଶା ଛାଡ଼ିଦେବା କ୍ଷେତ୍ରରେ ଏଠି ବହୁତ ସେ ଟ୍ରାଏ କଲା, ଶେଷରେ ସେ କ'ଣ କଲା? ତାର ହୋପକୁ ହରାଇ ବସିଲା। ତ ସେଥିପାଇଁ ଆମେ ଏଠି give up appropriate phrasal verb use କରିବା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, ଇନଡାଇରେକ୍ଟ ସ୍ପିଚ କ'ଣ ହବ? I never get up late.
My brother said. ଏଠି ଯଦି ଆମେ ଦେଖିବା, ନେଭରକୁ ନେଭର ରହିବ, ଠିକ ଅଛି। ଏ ଯୋଉ ଗେଟ୍ ଅପ୍ ଅଛି, ଗେଟ୍ ଅପ୍ ଏଟା କରେସ୍ପଣ୍ଡିଂ ପାଷ୍ଟ ଟେନ୍ସରେ ପରିଣତ ହେଇଯିବ। ତ ସେଇଟା ହେଇଯିବ କ'ଣ? ଗଟ୍ ଅପ୍। କ'ଣ ହେଇଯିବ? Got up. ତେଣୁ my brother said that he never got up late. ତେଣୁ option number C is the correct answer. ଏଠି ଯଦି ଆମେ ଦେଖିବା ଯେ ରିପୋର୍ଟେଡ୍ ସ୍ପିଚ୍ ଆମକୁ ପାଷ୍ଟ ଟେନ୍ସ ର ଭର୍ବ ଫର୍ମରେ ଆମେ ୟୁଜ୍ କରିବା ପାଇଁ ପଡ଼ିବ। ତେଣୁ never got up late is in the simple past tense, ଯୋଉଟାକି ଆମେ ଅପସନ୍ ନମ୍ବର ସିରେ କ୍ଲିକ୍ କରିକି ଆସିଲେ। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, identify the correct sentence. Correct ସେଣ୍ଟେନ୍ସକୁ identify କରିବା। ତେଣୁ ଦେଖ, I met my friend whose। ତେଣୁ ଦେଖ, ଏଠି ହୁଜ୍ ଆସିବ ନାହିଁ। ହୁଜ୍ଟା ଅବଜେକ୍ଟିଭ କେସ୍ରେ ଲାଗେ। ତେଣୁ ପ୍ରଥମ ଅପସନ୍ ଆପଣଙ୍କର କ'ଣ ହେଇଗଲା? ଭୁଲ ହେଇଗଲା। ଠିକ ଅଛି। ତେଣୁ ସେକେଣ୍ଡ ଅପସନକୁ ଆସିବା। I met my friend who, ହୁଟା ଲାଗେ କାହା ପାଇଁ? ବ୍ୟକ୍ତିକୁ ସୂଚେଇବା ପାଇଁ। Who had just returned from London, ଏଇଟାକୁ ଆମେ ହୋଲ୍ଡ କରିବା। ଏଠି କହିଛି which. ହ୍ୱିଚ୍ଟା ବି ଆମର ଲାଗିବ ନାହିଁ। କାହା ପାଇଁ? ପର୍ସନ ପାଇଁ। ତେଣୁ ଇଏ ବି ଭୁଲ। ତେଣୁ ହୁମ୍, ସରି, ହୁଜ୍ଟା ହେଉଛି ପଜେସିଭ, ପଜେସନ ଅର୍ଥରେ ଏଇଟା ବ୍ୟବହାର ହୁଏ। ମୁଁ ଅବଜେକ୍ଟିଭ କେସ୍ରେ କହିଥିଲି। ଏବଂ ହୁମ୍ଟା ହେଉଛି ଆମର କ'ଣ? ଅବଜେକ୍ଟିଭ କେସ୍ରେ ବ୍ୟବହାର ହୁଏ। ତ ଇଏ ବି କ'ଣ? ଭୁଲ। ତେଣୁ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ। ଠିକ ଅଛି, ଏଠି ଆମକୁ ଏକ୍ସପ୍ଲାନେସନ ଦେଇଛି। ନେକ୍ସଟ କହୁଛି, କରେକ୍ଟ ସେଣ୍ଟେନ୍ସ କୋଉଟା? Lata is not as clever as Sudha. Lata is not so clever as Sudha. Lata is not as clever so Sudha ଏବଂ Lata is not so clever so as Sudha. ତ ଦେଖ, ଯଦି ଦୁଇ ଜଣଙ୍କ ଭିତରେ କମ୍ପାରିଜନ କରାଯାଉଥିବ, ଜଣେ ଯଦି ଅଧିକ ରହିବ ବା ଜଣେ ଯଦି କମ୍ ରହିବ, ନିଶ୍ଚିତ ଭାବରେ ଜଣେ ଅଧିକ ରହିଲେ ଜଣେ କମ୍ ରହିବ। ତେଣୁ ସେ କ୍ଷେତ୍ରରେ ଆମେ ସେମ୍ ଏଜ୍ ଲଗେଇ ପାରିବା ନାହିଁ। ଠିକ ଅଛି। ସେଠି ଆମେ ସେମ୍ ଏଜ୍ ଲଗେଇ ପାରିବା ନାହିଁ। ସେଠି କ'ଣ ଆସିବ? ଜଣଙ୍କ ପାଇଁ ସୁ ଲାଗିବ, ଆଉ ଜଣଙ୍କ ପାଇଁ ଏଜ୍ ଲାଗିବ। ସୁଟା ହଉଛି କାହିଁକି ଲାଗେ ନା ଆଧିକ୍ୟକୁ ସୂଚେଇବା ପାଇଁ। ତେଣୁ ସୁ ସହିତ ଏଜ୍ ଲାଗେ, କିନ୍ତୁ ଏଜ୍ ସୁ ହୁଏ ନାହିଁ। ଠିକ ଅଛି। ଇଏ ସୁ ଦିଟା ସମାନ ଦେଇଛି। ତେଣୁ Lata is not so clever as Sudha. Next ଦେଇଛି, so is used to indicate a high degree of something, while as is used to comparing ବା compare two things. In this case, we are comparing Lata's cleverness to the Sudha's cleverness. So we need to use as. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କହିଛି, ସେମ୍ ପ୍ରୋନାଉନ୍ସିଏସନ ଯୋଉଟା ଲାଷ୍ଟରେ ରହିଛି CRY। ତ ଯୋଉ ଭଳିଆ ୱାଇ ଏଠି ପ୍ରୋନାଉନ୍ସିଏସନ ହଉଛି, ତ ସେଇଭଳି ଭାବରେ ଏଇ ଚାରୋଟି ୱାର୍ଡ ଭିତରୁ କୋଉଠି ସେମ୍ ପ୍ରୋନାଉନ୍ସିଏସନ ରହୁଛି? ଏଠି ଯଦି ଆମେ ଦେଖିବା, ମେ, we, ଆଉ ଗୋଟେ ଅଛି ଫ୍ରାଏ, ଆଉ ଗୋଟେ ଅଛି ଲେ। ତ ଏଠି ଦେଖ, କ୍ରାଏ ଅଛି, କ୍ରାଏ, ଫ୍ରାଏ କହିପାରିବା ଆମେ। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, ଡାଇଭ୍ ଯୋଉ ଭଳିଆ ପ୍ରୋନାଉନ୍ସିଏସନ ହଉଛି, ସେଇଭଳି ଭାବରେ ଆମେ କୋଉଟାକୁ ସେଇଭଳି ଭାବରେ ପ୍ରୋନାଉନ୍ସ ଆମେ କରିପାରିବା, ପ୍ରୋନାଉନ୍ସିଏସନ ଆମେ କରିପାରିବା। ତ ଏଠି କ'ଣ ହବ? Dive, file, hill, lift, give. ତେଣୁ ପ୍ରଥମଟା ଆସୁଛି ଫାଇଲ୍। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପେଡାଗୋଜିରୁ ଆସୁଛି। To begin reading the learners of English must be aware of. ଯେତେବେଳେ ପିଲାଟି ଇଂଲିଶ ପଢିବା ଆରମ୍ଭ କରୁଛି, ତ ସେତେବେଳେ ସେ କାହା ପ୍ରତି ସଚେତନ ହେବା ଦରକାର? ଷ୍ଟ୍ରକ୍ଚର, ରାଇଟିଂ, ଫୋନେମ୍ସ, ଗ୍ରାମାର। ତ ଯଦି ଆମେ ଦେଖିବା, ଆମେ ଜାଣିଛନ୍ତି ଯେ ପ୍ରଥମେ ପିଲା ଶୁଣିବ, ତାପରେ ହଉଛି ଠିକ ଭାବରେ କ'ଣ କରିବ? କହିବ। ତେଣୁ ଷ୍ଟ୍ରକ୍ଚର, ଆଉ ଗୋଟେ ରହିଛି ରାଇଟିଂ, ଗ୍ରାମାର, ଏଇଗୁଡାକ ହଉଛି ପର କଥା। ତେଣୁ ପ୍ରଥମେ ଆମେ ଇମ୍ପୋର୍ଟାନ୍ସ ଦେବା କାହାକୁ? ଫୋନେମ୍ସ। ଆପଣମାନେ କହିବେ, what is the meaning of phonemes? ଦେଖ, to begin reading, the learner of the English must be aware of the phonemes. Phonemes are the smallest unit of sound in the language. ପ୍ରଥମେ ଠିକ ଭାବରେ ସେ ସାଉଣ୍ଡଟାକୁ ପ୍ରଡ୍ୟୁସ କରିପାରୁଥିବ, ଠିକ ଭାବରେ ସେ ଉଚ୍ଚାରଣ କରିପାରୁଥିବ।
And they are the building blocks of the word. ତେଣୁ ଇଏ ହେଉଛି basic structure of the word. For example, cat. Cat ପାଇଁ ତିନିଟା ଫୋନେମ୍ ରହିଛି, କେ, ଏ, ଇ, ଆଉ ଗୋଟେ ହେଉଛି ତମର ଟି। ଠିକ ଅଛି। Next question. At elementary level, teaching of English does not include. ଯେତେବେଳେ ଆମେ ପିଲାମାନଙ୍କୁ ପ୍ରାଇମେରୀ ସ୍ତରରେ ପଢ଼େଇବା, ଯେତେବେଳେ ଆମେ ପ୍ରାଇମେରୀ ସ୍ତରରେ ପିଲାମାନଙ୍କୁ ପଢ଼େଇବା, ସେତେବେଳେ ଇଂଲିଶରେ କୋଉଟା ନଥାଏ? ଲିସନିଂ, ସ୍ପିକିଂ, ରିଡିଂ ଆଉ ଗୋଟେ ରିପୋର୍ଟିଂ। ତ ଯଦି ଆମେ ଦେଖିବା, ଆମେ ଚାରୋଟି ସ୍କିଲ୍କୁ ଗୁରୁତ୍ୱ ଦେବା, LSRW। ତେଣୁ ଏଇ ଚାରୋଟି ଭିତରୁ ଇଏ ତିନୋଟି ରହିବ। ରିପୋର୍ଟ ରାଇଟିଂଟା ପ୍ରାଇମେରୀ ଲେଭେଲରେ ଆସିନଥାଏ। ତେଣୁ option number D is the correct answer. At elementary level, teaching of English does not include reporting. Reporting is a more advanced skill that is typically taught at secondary level. Secondary level ରେ ପିଲା କ'ଣ କରିବ? ଶିଖିବ ହାଇସ୍କୁଲ ଲେଭେଲରେ। Next question, grammar cum translation ମେଥଡକୁ ଆମେ ଆଉ କ'ଣ କହିଥାନ୍ତି? ଯେ କଲଚରାଲ ମେଥଡ କହିବା ତାକୁ, କନଭେନସନାଲ ମେଥଡ କହିବା, କ୍ଲାସିକାଲ ମେଥଡ କହିବା, ଆଉ ଗୋଟେ ହେଉଛି କମ୍ପ୍ରିହେନ୍ସନ ମେଥଡ କହିବା। ତ କରେକ୍ଟ ଆନ୍ସର ହେଉଛି ଗ୍ରାମାର କମ୍ ଟ୍ରାନ୍ସଲେସନଟା ହେଉଛି ଆମର କ'ଣ? କ୍ଲାସିକାଲ ମେଥଡ, ଯୋଉଥିରେ କି କ'ଣ କରାଯାଏ ନା ପିଲାର ନେଟିଭ ଲାଙ୍ଗୁଏଜକୁ ବେଶୀ ଗୁରୁତ୍ୱ ଦିଆଯାଏ। ଗୋଟେ ଧାଡ଼ି ଇଂଲିଶରେ ପଢ଼ାଯିବ, ଗୋଟେ ତାକୁ ଟ୍ରାନ୍ସଲେସନ କରାଯିବ। ତେଣୁ ଆମେ ଯଦି ଏଠି ଦେଖିବା explanation, grammar cum translation method is called the classical method. It is the method of teaching foreign language that emphasize the study of grammar and translation of the text from the target language into the learner's native language. ଏଠି ପିଲାମାନଙ୍କୁ ଗ୍ରାମାର ପଢ଼ାଯିବ ଏବଂ ଇଂଲିଶ ମଧ୍ୟ ପଢ଼ାଯିବ, କିନ୍ତୁ ପଢ଼ିଲା ବେଳେ ଆମେ ପିଲାର ନେଟିଭ ଲାଙ୍ଗୁଏଜ, ମାନେ ତାର ଯୋଉ ଘରର ଭାଷାରେ ଆମେ ଟ୍ରାନ୍ସଲେସନ କରିକି ପିଲାମାନଙ୍କୁ ବୁଝେଇବା। Next question, the main aim of the teaching prose in the English. ଆମେ ପିଲାମାନଙ୍କୁ କାହିଁକି ପ୍ରୋଜ୍ ପଢ଼େଇବା, ତାର କାରଣ କ'ଣ? Vocabulary, explain the structure of sentence, ଆଉ ଗୋଟେ ଅଛି grasp the idea of the author, ଆଉ ଗୋଟେ ହେଉଛି ମୋଟିଭେଟ୍ ଦ ଲର୍ଣ୍ଣର୍ସ। ଏଠି ଆମକୁ କହିଛି ପ୍ରୋଜ୍ କଥା କହିଛି। ତେଣୁ ପ୍ରୋଜରେ ଭୋକାବୁଲାରୀ ଶିଖିବ ପିଲା, ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଶିଖିବ, ତା ସହିତ ଅଥରର ଭାବନାକୁ ମଧ୍ୟ ଜାଣିପାରିବ ଏବଂ ତା ସହିତ ପିଲା ଟିକେ ମୋଟିଭେଟ୍ ହବ। ଯାହା ବିଷୟରେ ପଢ଼ାଯାଉଛି, ସପୋଜ ଜୟୀ ରାଜଗୁରୁ ହୁଅନ୍ତୁ କିମ୍ବା ମହାତ୍ମା ଗାନ୍ଧୀଙ୍କ ବିଷୟରେ ହଉ, ତ ସେଇଠି ସିଏ ତାର ନିଜର ବ୍ୟକ୍ତିତ୍ୱକୁ ତାଙ୍କରି ସେଇ ଯୋଉ ବ୍ୟକ୍ତିତ୍ୱ ସହିତ ଯୋଡ଼ିବା ପାଇଁ ସେ କ'ଣ କରିବ? ସବୁବେଳେ ଚାହିଁବ। ତେଣୁ ଏଠି କରେକ୍ଟ ଆନ୍ସର କ'ଣ ହବ? ଅପସନ୍ ନମ୍ବର 4 ହବ। ଠିକ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଗତ ସିଏଚଟିରେ ଆସିଥିବା ଇଂଲିଶ ଗ୍ରାମାରର କ୍ୱେଶ୍ଚନ୍। ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇଲେ ମୁଁ ନେକ୍ସଟ କ୍ଲାସ୍ ନିଶ୍ଚିତ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଏବଂ ଯଦି ଏହାର PDF ଆପଣମାନେ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରିବେ, ଡେସ୍କ୍ରିପସନରେ ଲିଙ୍କ ଅଛି। Thank you ସମସ୍ତଙ୍କୁ।